ଜାଲ୍ ସାର୍ଟିଫିକେଟ୍ ମାମଲାରେ ବିଦା ହେଲେ 4 ଶିକ୍ଷକ। ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ମାମଲାରେ 4 ଶିକ୍ଷକ ବହିଷ୍କୃତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ 4 ଜଣ ଶିକ୍ଷକଙ୍କୁ ବିଦା କରିଛନ୍ତି। ବହିଷ୍କୃତ 4 ଶିକ୍ଷକ ହେଲେ ଆଲମା ଟପ୍ପୋ, ସଞ୍ଜିତ ପାଣି ମହାନନ୍ଦ, ବିରଞ୍ଚି ନାୟକ ଏବଂ ମୃଣ୍ମୟୀ ପଣ୍ଡା। ଏହି 4 ଶିକ୍ଷକଙ୍କ ନାଁରେ ପୂର୍ବରୁ ଥାନାରେ ଏତଲା ହୋଇଥିଲା। ଏଥିସହ ପୂର୍ବରୁ ନିଲମ୍ବିତ ମଧ୍ୟ ହୋଇଥିଲେ। ଏବେ 4 ବହିଷ୍କୃତ ହେବା ପରେ ଆଗକୁ ଏ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ତେବେ ବଲାଙ୍ଗୀରରେ ଜାଲ୍ ସାର୍ଟିଫିକେଟ୍ ମାମଲାରେ ଇଏ କାର୍ଯ୍ୟାନୁଷ୍ଠାନ, 4 ଶିକ୍ଷକଙ୍କୁ ବିଦା କରାଯାଇଛି, ବହିଷ୍କାର କରାଯାଇଛି। ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ମାମଲାରେ 4 ଶିକ୍ଷକ ବହିଷ୍କୃତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ 4 ଜଣ ଶିକ୍ଷକଙ୍କୁ ବିଦା କରିଛନ୍ତି। ବହିଷ୍କୃତ 4 ଶିକ୍ଷକ ହେଉଛନ୍ତି ଆଲମା ଟପ୍ପୋ, ସଞ୍ଜିତ ପାଣି ମହାନନ୍ଦ, ବିରଞ୍ଚି ନାୟକ ଏବଂ ମୃଣ୍ମୟୀ ପଣ୍ଡା। ଏହି 4 ଶିକ୍ଷକଙ୍କ ନାଁରେ ପୂର୍ବରୁ ଥାନାରେ ଏତଲା ହୋଇଥିଲା ଏବଂ ପୂର୍ବରୁ ଏମାନେ ନିଲମ୍ବିତ ମଧ୍ୟ ହୋଇଥିଲେ। ଏବେ 4 ଜଣଙ୍କୁ ବହିଷ୍କୃତ କରାଯାଇଛି ଏବଂ ଆଗକୁ ଏ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବାର ବି ସମ୍ଭାବନା ରହିଛି, କାହିଁକିନା ଯେଉଁଭଳି ଭାବରେ ବଲାଙ୍ଗୀରରେ ଜାଲ୍ ସାର୍ଟିଫିକେଟ୍ର କାରବାର ସାମ୍ନାକୁ ଆସିଥିଲା, ଏଥିରେ ଅନେକଙ୍କର ସମ୍ପୃକ୍ତିର ସନ୍ଦେହ ମଧ୍ୟ କରାଯାଇଥିଲା। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ବଲାଙ୍ଗୀରରେ ଯେଭଳି ଭାବରେ ଇଏ ଜାଲ୍ ସାର୍ଟିଫିକେଟ୍ର କାରବାର ଚାଲିଥିଲା ଏବଂ ପୂର୍ବରୁ ଯେଉଁ 4 ଶିକ୍ଷକଙ୍କ କଥା ବର୍ତ୍ତମାନ କୁହାଯାଉଛି ତାଙ୍କୁ ବହିଷ୍କାର କରାଯାଉଛି, ପୂର୍ବରୁ ନିଲମ୍ବନ କରାଯାଇଥିଲା, ଅପଡେଟ୍ କ'ଣ ଏ ବାବଦରେ ବର୍ତ୍ତମାନର?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ମୁଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଛି, ଯେଉଁଠିକି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆମେ ତ ଗୋଟେ ପ୍ରକାର କହିପାରିବା ଯେ ଯେଉଁ ବହିଷ୍କାର କରାଯାଇଛି ଇଏ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ, କିନ୍ତୁ ଆର ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ସିଏ ପୋଲିସ ନେବ। ଆମେ ପ୍ରଥମେ ରିଆକ୍ସନ୍ ନେଇଯିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ। ସାର୍, ଇଏ ଯେଉଁ 4 ଜଣ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଥିଲା, ଆପଣ ସୋକଜ୍ ମାଗିଥିଲେ ଏବଂ ଥାନାରେ ଏଫଆଇଆର୍ ଦେଇଥିଲେ, ତାପରେ ଫର୍ଦର ଆକ୍ସନ୍ କ'ଣ ନେଇଛି?
ଆମେ ବିଭିନ୍ନ ୟୁନିଭର୍ସିଟି ଏବଂ ବୋର୍ଡ଼ରୁ ତାଙ୍କର ସାର୍ଟିଫିକେଟ୍ ସମ୍ବନ୍ଧୀୟ ରିପୋର୍ଟ ଆସି ସାରିଲା ପରେ ଫେକ୍ ଆଣ୍ଡ ଫର୍ଜ ବୋଲି, not genuine ବୋଲି ଆମେ ଥାନାରେ କେସ୍ ଦେଇଥିଲୁ ଏବଂ at the same time we have also issued show cause notice, ଗୋଟେ ରିଜନେବଲ୍ ଅପରଚ୍ୟୁନିଟି ସେମାନଙ୍କୁ ଦେଇଥିଲୁ। ତେଣୁ ସେ ଅବଧି ପିରି ସାରିଲା ପରେ ଆମେ କନସିଡରେସନ୍ କରିକିରି ଆମେ ତାଙ୍କୁ ଚାକିରିରୁ, ଯେହେତୁ ସେ ଆପଏଣ୍ଟମେଣ୍ଟ ସମୟରେ ଫର୍ଜ ଡକୁମେଣ୍ଟ ସବମିଟ୍ କରିଥିଲେ, ସେଇ ଆଧାରରେ ଆମେ ତାଙ୍କୁ ଚାକିରିରୁ ବହିଷ୍କାର କରିଛୁ।
ସାର୍, ଗୋଟେ ଜିନିଷ, ଯେତିକି ଲିଷ୍ଟ ପଠାଯାଇଥିଲା ଆସିଲାଣି କି? ଆଗକୁ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି କି?
ନାଇଁ, ଯେଉଁଗୁଡ଼ାକ ଆସିଛି ଯିଏ ଜେନ୍ୟୁନ୍ ଯେତିକି ଆସିଲା, ଆପଣଙ୍କର ଯେଉଁ 4 ଜଣ ଶିକ୍ଷକଙ୍କ ଆସିଲା ଆପଣ ଜାଣିଛନ୍ତି ଏବଂ ତାର ଉପରେ ଆମେ ଆକ୍ସନ୍ ନେଉଛୁ। ଯେଉଁଗୁଡ଼ାକ ଆସିନି ସେ ବାବଦରେ ସମ୍ଭାବନା ନାହିଁ ବୋଲି କହିହେବନି।
ଦେଖନ୍ତୁ, ପଏଣ୍ଟ ଟୁ ବି ନୋଟେଡ୍ ସ୍ନିଗ୍ଧା, ସମ୍ଭାବନା ନାହିଁ ବୋଲି କହିହେବ ନାହିଁ। ଯାହା ଜିଲ୍ଲା ଶିକ୍ଷା ଅଧିକାରୀ କହୁଥିଲେ, ଇଏ 4 ଜଣଙ୍କୁ ଯେଉଁ ନିଲମ୍ବନ କରାଯାଇଛି, ନା ତ ଆପଣ ନେଇସାରିଛନ୍ତି, ସଞ୍ଜିତ ପାନି ମହାନନ୍ଦ, ମୃଣ୍ମୟୀ ପଣ୍ଡା, ବିରଞ୍ଚି ପ୍ରସାଦ ନାୟକ, ଆଲମା ଟପ୍ପୋ, ଇଏ 4 ଜଣଙ୍କୁ ଆଜି ବହିଷ୍କାର କରାଯାଇଛି। ଏମାନଙ୍କ ନାଁରେ ଥାନାରେ ମାମଲା ରୁଜୁ କରାଯାଇଛି। ଇଏ ତ ଥିଲା ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ, କିନ୍ତୁ ପୋଲିସ ଆଇନଗତ କାର୍ଯ୍ୟାନୁଷ୍ଠାନ କେବେ ନେବ? ଆଙ୍କ ବିରୋଧରେ ମାମଲା ରୁଜୁ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ, ତା ସହିତ ଏମାନେ କାହା ପାଖରୁ ସାର୍ଟିଫିକେଟ୍ ଆଣିଥିଲେ, ସେ ଦଲାଲ କିଏ? ସେ ଦଲାଲ ତ ଏବେ ବି ବୁଲୁଛି ନା। କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବା ପାଇଁ ଆସିଥିଲା, କିନ୍ତୁ କ୍ରାଇମ୍ ବ୍ରାଞ୍ଚ ତ ଏ ଜିନିଷକୁ କ୍ଲୋଜିଂ ବ୍ରାଞ୍ଚ କରିକି ପଳେଇଲା। ତ ଏବେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଯେତେବେଳେ ନିଆଯାଇଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଉପରେ ଚାପ ବଢ଼ିବ। ପୋଲିସ ଆଇନଗତ କାର୍ଯ୍ୟାନୁଷ୍ଠାନ କେବେ ନେବ ତାଙ୍କ ବିରୋଧରେ, ଦଲାଲଙ୍କୁ କେବେ ରଖିବ, ଏବେ ତାକୁ ଅପେକ୍ଷା କରିବା କଥା। କାରଣ ପୋଲିସର ଏବେ ରେସ୍ପନ୍ସିବିଲିଟି ବଢ଼ିଯାଉଛି। ଯଦି ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆଗାମୀ ଦିନରେ ବି ଦଲାଲ ସକ୍ରିୟ ରହିବେ। ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ତ ହେବ, ଯାଞ୍ଚ ପରେ ଯେତେବେଳେ ରିପୋର୍ଟ ଆସିବ, ରିପୋର୍ଟ ଅନୁଯାୟୀ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ।
ମନୋରଞ୍ଜନ, ଇଏ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ମଧ୍ୟ ବର୍ତ୍ତମାନର ଯାହା ପ୍ରଶ୍ନ ଆସୁଛି, ଆଲମା ଟପ୍ପୋ, ସଞ୍ଜିତ ପାଣି ମହାନନ୍ଦ, ବିରଞ୍ଚି ନାୟକ, ଇଏ ଯେଉଁ 3 ଶିକ୍ଷକ ଏମାନଙ୍କୁ ବହିଷ୍କୃତ କରାଯାଇଛି, ପୂର୍ବରୁ ସୋକଜ ନୋଟିସ୍ ବି ଦିଆଯାଇଥିଲା, ଇଏ 3 ଜଣ ବର୍ତ୍ତମାନ କେଉଁଠି?
ସ୍ନିଗ୍ଧା, ଏଠି କ୍ଷମା କରିବେ, 4 ଜଣଙ୍କୁ ବହିଷ୍କାର କରାଯାଇଛି। 4 ଜଣ, 2 ଜଣ ଶିକ୍ଷକ, 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ସମସ୍ତେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍କୁଲରେ କାମ କରୁଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଥିଲା ଯେ ଏମାନେ 5ଟି ସ୍କୁଲରେ କାମ କରୁଥିଲେ। ଆପଣ ଜାଣିଛନ୍ତି 5ଟି ସ୍କୁଲରେ କେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଦିଆଯାଉଛି, ଆନୁଷଙ୍ଗିକ ସୁବିଧା ସୁଯୋଗ ଦିଆଯାଉଛି, ପର୍ଯ୍ୟାପ୍ତ ପରିମାଣରେ ଦିଆଯାଉଛି।
କିନ୍ତୁ ସେଇଠି ନକଲି ଶିକ୍ଷକ ଅଛନ୍ତି। ଇଏ ସବୁଠୁ ବଡ଼ ହାସ୍ୟାସ୍ପଦର କଥା ଯେ 5T ସ୍କୁଲରେ ନକଲି ଶିକ୍ଷକଙ୍କୁ ଏବେ ଧରପଗଡ଼ ଚାଲିଛି ଏବଂ ନକଲି ଶିକ୍ଷକଙ୍କର ଯେଉଁ ଉତ୍ପାତ ଚାଲିଥିଲା, ଯେତେବେଳେ ଯାଞ୍ଚ ପାଇଁ ଯାଇଥିଲା, ଯାଞ୍ଚ ପାଇଁ ପରେ ଆସିସାରିଛି ଏବଂ ଜଣାପଡ଼ିସାରିଛି ଯେ ସେମାନେ ନକଲି। ନକଲି ହେଲା ପରେ ତାଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ପୋଲିସ ଷ୍ଟେସନରେ ତାଙ୍କ ବିରୋଧରେ ଏଫଆଇଆର୍ ଦିଆଯାଇଥିଲା। ଏବେ ବହିଷ୍କାର କରାଯାଇଛି। ଆଗକୁ ଏ ସଂଖ୍ୟା ବଢ଼ିବ, ଯାହା ସୂଚନା ଅଛି 251 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତାଲିକା ପଠାଯାଇଛି ଦିଲ୍ଲୀ ୟୁନିଭର୍ସିଟିକୁ ତାଙ୍କର ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ।
ନିଶ୍ଚିତ ଭାବରେ ମନୋରଞ୍ଜନ, ଯେଉଁଭଳି ଭାବରେ ଇଏ ନକଲି ଜାଲ୍ ସାର୍ଟିଫିକେଟ୍ର କାରବାର କିଛି ଦିନ ତଳେ, କିଛି ମାସ ତଳେ ସାମ୍ନାକୁ ଆସିଥିଲା ଏବଂ 2016ରୁ ଏ କାରବାର ଚାଲିଥିଲା। 5000ରୁ ଉର୍ଦ୍ଧ୍ୱ ଜାଲ୍ ସାର୍ଟିଫିକେଟ୍ ମଧ୍ୟ ଯାହା ଏସ୍ପି ବରାମଦ କରିଥିଲେ ଏବଂ ଜିଲ୍ଲାରୁ ଜିଲ୍ଲା ବାହାରରୁ ମଧ୍ୟ, ବାହାରକୁ ମଧ୍ୟ ଏ ସାର୍ଟିଫିକେଟ୍ ଯାଉଥିବା କଥା ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ ଏ ସଂଖ୍ୟା କେତେ ବଢୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।